ଜୟ ଜଗନ୍ନାଥ ମାଲିକ, ଆଜିର ନୂଆ ବ୍ଲଗକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କ'ଣ ସେଉ ଖାଉଛୁ? ତ ବର୍ତ୍ତମାନ ଆଜି ହେଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସକୁ ସାଧା ଆଇଟମ୍ ହେବ। ରୋଷେଇ ସରିଲାଣି, ଏବେ ଖାଇବା ପିଇବା ହେବ। ତାପରେ ଗୋଟେ ଚଟପଟି ଖାଦ୍ୟ ହେବ ଖାଇବା ପାଇଁ। କ'ଣ ଚଟପଟି ଖାଦ୍ୟ ହେବ ପୁଅ କହିବ। କ'ଣ କିରେ, ଚଟପଟି ହେବ ଖାଦ୍ୟ ଖାଇବାକୁ? ଖାଉଛି ମାଛ। ଆଗ ଖାଇସାର, ଦେଖ ଆଇଟମ୍ କ'ଣ, ସାଧା ଆଇଟମ୍, ତାପରେ ଚଟପଟି ଆଡ଼ିକି ଯିବା। ଅରୁଆ ଭାତ, ତା ସାଙ୍ଗେ ଡାଲମା, ଖଟା ଆଉ ଶାଗ ଭଜା। ଏଇଟା ହେଉଛି କାର୍ତ୍ତିକ ମାସର ଖାଇବା। ଟୁଙ୍ଗୁରା ବସି ପଡ଼ିଲା। ତୁ ସେଉ ଖାଉଛୁ? ଅଣିବା ସେଉ ଛଣା ହେବ, ନିମିକି ହେବ। ହଁ, ଭଲ ଗରମ ଗରମ କିଏ ଖାଇବ? ଗରମ ଗରମ ଡାଲମା କିଏ ଖାଇବା ଆସ। ଖଟା ପକେଇ ବସ, ଶାଗ ଭଜା। ସେଉ ସେଉ ଭାତ ଖା। ଖାଇସାରିଲା ପରେ ଆମ ଚୁଲି ଏଠି କାମ ଆରମ୍ଭ ହେଲା। ଆମ ରୋଷେଇ ସରିବନି।
ଆମର ଦିନ ଯାକ ଆମର କ'ଣ ଛଣା ଛଣି ଚାଲିଛି।
କ'ଣ?
ଛଣା ଛଣି ଚାଲିଛି।
ବୋଉର ଆମର କାମ ସରିବନି। ଦେଖ, ସେ ତା ଧରି ବସି ପଇଲା ଫ୍ରିଡ଼ମ୍ ତେଲ ଆଣିକି। ଏପଟେ ଆମର ନିମିକି ଚାଲିଛି। ଆଜି ସ୍ପେଶାଲ ନିମିକି ହବ।
ସେଉ ହବ।
କାର୍ତ୍ତିକ ମାସ ହେଉଛି ତ କିଛି ଆଇଁଷ ମାସ ଖାଇ ପାରୁନାହାନ୍ତି।
ଗଲା ଏ।
ତ ପାକୁଆ ପାଟିକି ନିମିକି ଟିକେ ଟିକେ ଗୁଳା ଆଉ।
ଖୁଡ଼ି ଦିଟା ଚାଉଳ ବିରି ପକେଇଲେନି ନା?
ଏଇ କାଠଟା ବେକାର।
ଏଇଟା ଟିକେ ଟିକେ ଖାଲି ମାଡ଼ିଦେବା କଥା ନା ଭାଙ୍ଗି।
ହଁ, ଟିକେ ଟିକେ।
ହଉ ପକାଅ, ଡେରି କାହିଁ କଲ? ହେଇ, ଆରମ୍ଭ ହେଲା, ଆରମ୍ଭ ହେଲା।
ନିମିକି ନିମିକି।
ବୋଉ ନିମିକି, ବୋଉ ନିମିକି।
ଗୋଟା କେତେ ଟଙ୍କା ସାଇଜ ଅଛି ନା?
5 ଟଙ୍କିଆ, 5 ଟଙ୍କିଆ ନିମିକି। ଯାହାର ଦରକାର ମୋତେ ମେସେଜ କର, ଘରେ ନେଇ ପହଞ୍ଚେଇ ଦେବି। 4 ଟଙ୍କା ଆଠଣା।
ଅନଲାଇନରେ।
Online booking. ଦେଖ, ବର୍ତ୍ତମାନ ନିମିକି ବେଲା ଚାଲିଛି।
ସେଇଆ ତ।
ନିମିକି କଣ ହେଇଛି? ବାସ୍, ଆଉ ଗୋଟେ ପକା, ହେଇଗଲା।
କଣ କହିଲ, ତେଲ ମାନେ ଭିଜିଲା ଭିଜି ମାନେ ଥଣ୍ଡା ତେଲରେ ବାଛିବ ସେ ଜଣ।
ବାସ୍।
ଆଉ ତମକୁ କଣ କହୁଥିଲି?
ଦେ ହେଲା ନିମିକି।
ଖୁଡ଼ି ଫୁଲିଛି।
ଏମିତି କରିକି ପିକନିକ ନେଇକି ଯିବି।
ପୁଣି କଣ ନେଇକି ଆଇଲୁ? ଏଟା ଛାଣ, ହେଲାଣି ବା। ଏକାଥରେ ପକା, ଏକାଥରେ ତିନି ଚାରିଟା ବାହାର କର। ଆରେ ଟୁଙ୍ଗୁ, ବୋଉ ଆମ ଛଣା ଛଣି ଆରମ୍ଭ କରିଦେଲା। ବେଶୀ ନାହିଁ, ଡବେ ଖଣ୍ଡେ ହେଲା ଆଉ।
ଏ ମା, ସେଠି ବସ।
ହଁ ହଁ, ବଚୁନୁ। ବାସ୍, ଏତକ ହେଲା, ଆଉ ଏତକ ହେଇଯାଇଛି। ଆଉ ବେସନ ଏବେ ଗୋଳିଆଇ ଥୁଆ ହେଇଛି। ସମସ୍ତେ ଜାଣିଥିବ କାଠୁଆ ଗୋଟେ ବେସନ ମାନେ କ'ଣ ହବ। ଆଉ ଚାଲ ପ୍ରିପାରେସନ୍ କରିବା। ଅଧିକା ଚାପିବୁ।
ଏଇ ସେଉ ଦେଖାଉ, ମୁଁ ହେଇଛି ନାନୀ, ମୁଁ ଦେଖା ଆଗ ତମ ଅଧିକା ଚକ ଚକ ପଛରେ।
ହେଲା। ଦେ, ଆଉ ଟିକେ ଦେ।
ଯେତିକି ଦେବୁ ନା ଚୁପ୍ ଫୁଲ କରିଦେବି। ଅଳ୍ପ ଅଳ୍ପ ତ ନା ଯାଉ।
ହଁ, ସେଉ ହେଲା, ସେଉ ହେଲା।
ସେଉ ହେଲା।
ନିମିକିଟା ଦେଇ।
ହଁ।
ଆଉ ଟିକେ ସୋଡ଼ା ମାରିଦେଲେ ଆଉ ଟିକେ ବଢିଆ ହୁଅନ୍ତା।
ରେଡି।
ନାଇଁ, ସୋଢ଼ା ଆଉ
ନା ନାଇଁ।
ପୁରା ସ୍ମତ ଅଛି। ମୁଁ ବା ରାଗିଲି ବୋଲି ବୋଉ ସୋଡ଼ା ପକେଇଲେ। ଲୁଣ ମୁଁ ଗରମ ସେଉକୁ ଚାହା ଟିକେ କରିବ।
ଅଲଗା ତ କହିବି ସାଙ୍ଗେ ସାଙ୍ଗେ ଆଡୁ ଯାଇବି ଯିବି ତ କରିବି।
ହଁ, ତୁ ଯା ଯା। ଛାଞ୍ଚରେ ଆମର ଏବେ ପଶିଲା, ଆଉ ତ ପଡ଼ିବ ଆଉ।
ଖନା ଗଉଡ଼।
ମୋବାଇଲ ଧରିକି ଏମିତି ଭିଡ଼ିଓ କରିବ।
ହଁ, ଚାଲ।
ତୋ ପୁଅର ମୋର ହେଲା, ମୋ ପୁଅର ହେଇଛି। ତୋ ବାପାକୁ ତୋ ପୁଅ କରିଛି, କେମିତି କଲା ଭିଡ଼ିଓ?
ବାସ୍।
ମା ବୋପା ପୁଅ ଟିକେ ଭିଡ଼ିଓ କରିଦେଲା।
ସେଉ।
ହେଲା ବେ ପୁଅ।
କରିଦେଲୁ?
ହଁ।
ରେଡି।
କୋଉଟା?
ଓକେ, ଆଉ ଏତିକି ବେସନ ରହିଲା, ଆଉ ସେଉ ନାହିଁ। କହିଲା ଆଉ ସେଉ ଦେଲ। ଏଇଠି ପଇଲା।
ରହ, ମୁଁ ଦେବି, ରହ। ତେଲ କଡ଼େଇ ଘଣ୍ଟା ସେମିତି ହବ।
ରେଡି।
ତୋ ମା ଯୋଉ ପିଢା ଫିଢା ଦେଇଛି।
ବାସ୍।
ଏଇଟା ସେଉଟା ହେଲା।
ବେଶୀ ଆଉ ନାଲି କଣ?
ନା।
ଏମିତିଆ କରିବ, ଗରମ ଗରମ ଚା ସାଙ୍ଗକୁ ମୁଢ଼ି ମିକ୍ସଚର ଗୋଳେଇ ଗୋଳେଇ ଖାଇବ।
ଇଏ ଚାହା।
ଏଠି ଦେ, ରେଡ଼ି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଗୋଟେ ଛୋଟ ମିନି ବ୍ଲଗ୍ ମୋ ବୋଉର। ଆଉ ରୋଷେଇର ସକାଳ ଖାଦ୍ୟପେୟ କରିକି, ମାନେ କାର୍ତ୍ତିକ ମାସ ପାଇଁ ସାଦା ଉଦା କରିକି, ଭାତ, ଡାଲମା, ଖଟା, ଶାଗ, ଯେମିତି ଗୋଟେ ଘରେ ଖାଇବା ଦରକାର, ମାନେ ସାଦା ସାଦା ଉପରେ ସେଭଳିଆ ଖାଦ୍ୟ କରିକି ବର୍ତ୍ତମାନ ତା ଦିନ ଯାକ କାମ ବି ସରିନଥିଲା, ଏବେ ବି ଚଲେଇଥିଲା ତାର କ'ଣ ନା ସେଉ ଆଉ ନିମିକି। ତ ସେଉ ନିମିକି ଛଣା ହେଲା ପରେ ଏବେ ତାକୁ ପ୍ୟାକିଂ ଚାଲିଛି। ତ ଯଦି କାହାର ସେଉ ନିମିକି ଦରକାର, ମୋତେ କଣ୍ଟାକ୍ଟ କରିବେ, ବୋଉ ମୋର କରିକି ଦେବ ହେଲା। ବୋଉ, ଦବୁ ତ?
ହଁ, ମୁଁ ଦେବି ନା।
ବୋଉ ଆମ ଫ୍ରିରେ।
ହଁ।
ହଁ, ବୋଉ ମୋର ଫ୍ରିରେ ଦବ ସେମିତି ହେଲା। ହବିଷ ମାସଟା ପୁରା ଫ୍ରି ହେଲା। ତ ବର୍ତ୍ତମାନ ଦେଖିଥିଲେ, ଏଇଟା ଗୋଟେ ଡବା ହେଇଯାଇଛି, ଏପଟେ ଚାଲିଛି ପ୍ୟାକିଂ। ବୋଉ, କେତେ ପକେଇଥିଲୁ?
କିଲୋ।
କିଲେ 250 ପକେଇଥିଲା। ତ ଘରେ ଛାଣିଲେ ବହୁତ ବଢ଼ିଆ, ନଗଦ ତେଲରେ ବି ଛାଣିଲ ଆଉ ଭଲ ଜିନିଷ ବି ପାଇଲ। ଏପଟେ ତ ନିମିକି ଛଣା ହେଇ ଥୁଆ ହେଇଯାଇଛି। ଆଉ ଏଇଟା ଆଉ ଗୋଟେ ଡବା ନିମିକି। ଆଉ ତ ଏଇଟା ହେଉଛି ଆଜିର ଆମ ଘରର ପ୍ରପୋଜାଲ। ସେଇଥିପାଇଁ ଗୋଟେ ଭିଡ଼ିଓ ଥିଲା, ମା ବୁଝେ ପେଟ କଥା, ସେଥିପାଇଁ ଗୋଟେ ଭିଡ଼ିଓ ଆଣିଥିଲି, ଛୋଟିଆ ଭିଡ଼ିଓଟେ। ଆଜି ଦିନ ଯାକର ଖାଇବା ହେଲା ତାର।
ନବୁନି କିଛି?
ଆଉ ସକାଳୁ ଗୋଟେ ରେଷ୍ଟ ହିଁ କରିନି। ହଁ, ବାସ୍ନା ହେଉଛି ନା ନାହିଁ ସବୁ ଦେଖିବ। ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗୁଥିଲା, ଲାଇକ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। Thank you.